ଓଁ ଧ୍ୟାନମୂलं ଗୁରୁର୍ମୂର୍ତ୍ତି, ପୂଜାମୂलं ଗୁରୁର୍ପଦं, ମନ୍ତ୍ରମୂलं ଗୁରୁର୍ବାକ୍ୟं, ମୋକ୍ଷମୂलं ଗୁରୁ କୃପା। ନମସ୍କାର ପ୍ରିୟ ଆତ୍ମନ, ମୋର ଶୁଭେଚ୍ଛା, ଶୁଭକାମନା, ସମସ୍ତଙ୍କୁ ଆନ୍ତରିକ ଅଭିନନ୍ଦନ। ଆଜି ଆମେ ଜାଣିବା ଯେ ଗର୍ଭବତୀ ମା ସ୍ୱାଧ୍ୟାୟ କାହିଁ କରିବ ବା ପଢ଼ିବ କାହିଁକି, ସତ୍ସାହିତ୍ୟ କାହିଁକି ପଢ଼ିବ। ଆଗରୁ ବି ଜମାନା ରହିଯାଇଥିଲା ଯେ ମା ଯେତେବେଳେ ଗର୍ଭାବସ୍ଥାରେ ସନ୍ତାନଟିଏ ଥାଏ, ଘର ପରିବାରର ବଡ଼ ଲୋକମାନେ କ'ଣ କହନ୍ତି, ହେଇ ରାମଚରିତ ମାନସ ପଢ଼େ, ଟିକେ ଗୀତା ପଢ଼, ଟିକେ ଭାଗବତ ପଢ଼। କାହିଁକି ନା ପିଲା ଯେମିତି ଗୋଟିଏ ସୁଗୁଣ ସମ୍ପନ୍ନ ଚରିତ୍ରବାନ ହେବ, ମେଧାବୀ ହେବ। କିନ୍ତୁ ଆଜିକାଲି କ'ଣ ଆଉ ସେଗୁଡ଼ା ସବୁ ନାହିଁ। ସେଥିପାଇଁ ପରମ ପୂଜ୍ୟ ଗୁରୁଦେବ କହୁଛନ୍ତି ସ୍ୱାଧ୍ୟାୟ ନିହାତି ଦରକାର। କହିଲେ ସ୍ୱାଧ୍ୟାୟ କ'ଣ କରିବ ନା, ସ୍ୱାଧ୍ୟାୟ ଗୋଟେ ଏମିତି ପମ୍ପ ଯିଏକି ମଣିଷର ମାନସିକ ବୃତ୍ତି ଯେଉଁ ରହିଛି, ସେ ମାନସିକ ପ୍ରବୃତ୍ତିକୁ ଉଚ୍ଚକୁ ଉଠେଇବା ପାଇଁ ସେ ଗୋଟିଏ ମାଧ୍ୟମ। ଯେତେବେଳେ ପମ୍ପ ଆମେ ମାରନ୍ତି, କ'ଣ ହୁଏ ନା ପବନ ଯେମିତି ଉପରକୁ ଉଠେଇ, ଠିକ୍ ସେମିତି ସ୍ୱାଧ୍ୟାୟ ହେଉଛି ଗୋଟେ ପମ୍ପ, ମଣିଷର ମାନସିକ ବୃତ୍ତିକୁ ଉଚ୍ଚ ମାର୍ଗକୁ ନେଇକିରି ତାକୁ ଗୋଟେ ଛୋଟିଆ ତୁଚ୍ଛ ମାନବରୁ ମହାମାନବ ମହାପୁରୁଷ ବନେଇପାରେ। ଆଉ ପଢ଼ିବା ଦ୍ୱାରା, କେବଳ ସ୍ୱାଧ୍ୟାୟ କରିବା ଦ୍ୱାରା ନିଜ ଭିତରେ ଥିବା ଦୁଷ୍ପ୍ରବୃତ୍ତି ଟିକେ କଟିଯାଏ। ଆମ ଜୀବନକୁ ସମସ୍ତ ସମସ୍ୟାରୁ ବା ସମସ୍ତ ପ୍ରକାର ଯେଉଁ ଆଜିକାଲି ଯେମିତି ଉଲଝନ ଆସୁଛି, ସେଥିରୁ ସବୁ ସେ ମୁକ୍ତ କରିଦିଏ। ଆଉ ମଣିଷ ଭିତରେ କ'ଣ କରେ ନା ସତ୍ ପ୍ରବୃତ୍ତିର ବୀଜ ରୋପଣ ହେଇଯାଏ, ତାକୁ ଗୋଟେ ପ୍ରେରଣା ମିଳେ। ପରମ ପୂଜ୍ୟ ଗୁରୁଦେବ କହୁଛନ୍ତି ପଢ଼ିବା ଦ୍ୱାରା କ'ଣ ହୁଏ ବା ସତ୍ସାହିତ୍ୟ ପଢ଼ିଲେ, ସ୍ୱାଧ୍ୟାୟ କଲେ କ'ଣ ହେବ? ପ୍ରଥମେ ହେଲା ସକାରାତ୍ମକ ଶକ୍ତି ବଢ଼ିଥାଏ। ଅର୍ଥାତ୍ ବହୁତ ଲୋକ ଡରନ୍ତି, ଏଇ ସନ୍ତାନ ରହିଛି, ମୁଁ ଦେଖିଲେ ମୋତେ ଡର ମାଡ଼ୁଛି, ମୋତେ ରାତିରେ ସ୍ୱପ୍ନ ହେଉଛି, ମୁଁ କ'ଣ ହେଇଯିବ, ଏଇ ଯେଉଁ ଛୋଟିଆ ଛୋଟିଆ ଡର, କାହାକୁ ହେଉଛି BP ବଢ଼ିଯାଏ, ଏଇ ଯେଉଁ ଛୋଟ ଛୋଟ ଡର ରହିଯାଏ। ଯଦି ଆପଣ ସ୍ୱାଧ୍ୟାୟ ଦୈନିକ କରୁଛନ୍ତି, ତାହେଲେ ଆପଣଙ୍କୁ ଏ ଡର ଭୟ ରହିବନି, ସକାରାତ୍ମକ ଚିନ୍ତନ ଆପଣଙ୍କ ଭିତରେ ଆସିବ। ଆଉ ଦୁଇରେ କ'ଣ ଆସିବ ନା ଆତ୍ମବିଶ୍ୱାସ ଆପଣଙ୍କ ଭିତରେ ବିକଶିତ ହେଇଯିବ। ଯେଉଁ ଆତ୍ମବିଶ୍ୱାସ, ମୋର କିଛି ବି ହେବନି, ସନ୍ତାନ ମୋର ନିଶ୍ଚିତ ଭଲ ହେବ, ଯେଉଁ ଆତ୍ମବିଶ୍ୱାସ, ମଣିଷ ଆଜି ଯଦି ଶ୍ରେଷ୍ଠ ହେଇଛି, ତା ଭିତରେ ଗୋଟେ ସବୁଠୁ ବଡ଼ କଥା ହେଲା ଆତ୍ମବିଶ୍ୱାସ। ପରମ ପୂଜ୍ୟ ଗୁରୁଦେବ କହିଛନ୍ତି, ଯେଉଁ ଏତେ ମହାନ କଠୋର ତପସ୍ୟା କରିଛନ୍ତି, ତେଜସ୍ୱୀ ତପନିଷ୍ଠ ଯିଏ ରହିଛନ୍ତି, ସିଏ କହିଲେ ତାଙ୍କର ଆତ୍ମବିଶ୍ୱାସ ତାଙ୍କୁ ସେଇ ପର୍ଯ୍ୟନ୍ତ ପହଞ୍ଚେଇଛି। ଚାରି ଚାରି ଥର ଯିଏ ମହାପୁରୁଷ, ଯିଏ ଦେବତ୍ୱର ଗୁଣରେ ଆସିଛନ୍ତି, କହିଲେ ତମ ଭିତରେ ମଧ୍ୟ ଗୋଟିଏ ଗର୍ଭବତୀ ମା ଭିତରେ ଆତ୍ମଶକ୍ତି ଆସିବ, ତା ସନ୍ତାନ ଭିତରେ ମଧ୍ୟ ଆତ୍ମବିଶ୍ୱାସ ତା ଭିତରେ ଜାଗ୍ରତ ହେବ। ଆଉ କ'ଣ ହେବ? ତିନିରେ କହିଲେ ଭଲ ଅଭ୍ୟାସ ତା ଭିତରେ ନିର୍ମାଣ ହେବ, ଆଚ୍ଛେ ଆଦତ ତା ଭିତରେ ନିର୍ମାଣ ହେବ। ଯଦି ସତ୍ ସାହିତ୍ୟ ପଢ଼ୁଛି, ତାହେଲେ ପିଲା ଭିତରେ ଭଲ ଅଭ୍ୟାସ ନିର୍ମାଣ ହେବ। ଚତୁର୍ଥରେ ଜୀବନର ଉତ୍ତରୋତ୍ତର ପ୍ରଗତି ହେବ, ସବୁ ପ୍ରକାର ପ୍ରଗତି ତା ଭିତରେ ହେବ। ଯେହେତୁ ସତ୍ ସାହିତ୍ୟଟା ସେ ପଢ଼ିବ, ସେ ସତ୍ ସାହିତ୍ୟ ହେଉଛି ଜୀବନ୍ତ ଦେବ ପ୍ରତିମା ସଦୃଶ୍ୟ। ଜୀବନ୍ତ, ଆମେ ତ ଯେଉଁ ଦେବ ପ୍ରତିମା ପାଖକୁ ଯାଉଛନ୍ତି, ସେ ତିଆରି ହେଇଛନ୍ତି, କିନ୍ତୁ ସତ୍ ସାହିତ୍ୟ ମଣିଷର ହେଉଛି ଦର୍ପଣ ଭଳି ଦେଖେଇ ଦିଏ ନିଜ ଭିତରକୁ। କହୁଛନ୍ତି ଉତ୍ତରୋତ୍ତର ପ୍ରଗତି ହେଇଥାଏ। ପାଞ୍ଚରେ କହୁଛନ୍ତି ସମ୍ମାନ ବା ଶ୍ରେୟର ଅଧିକାରୀ ହେଇଥାଏ। କହିଲେ ଯେଉଁ ସନ୍ତାନ ଅଛି, ତା ଭିତରକୁ ଏମିତି ପ୍ରଭାବ ପଡ଼େ, ସେ ସମ୍ମାନୀୟ ହେଇଥାନ୍ତି ଆଉ ପ୍ରତ୍ୟେକ ଶ୍ରେୟର ସେ ଅଧିକାରୀ ହେଇପାରିବ। ଛଅରେ କହୁଛନ୍ତି ତୁଳନାତ୍ମକ ଦୃଷ୍ଟିକୋଣର ବିକାଶ ହୋଇଥାଏ। ତୁଳନା, ମୁଁ ନିହାତି ଗୋଟେ ଶ୍ରେଷ୍ଠ ହେବି। ତା ଭିତରେ ହୀନମନ୍ୟତା ଆସେନି, ହାରିଯିବାର ଆସେ ନାହିଁ, ଭୟ ଆସେ ନାହିଁ, ନିକୃଷ୍ଟତା ଆସେ ନାହିଁ। ସେ ତୁଳନାତ୍ମକ ଦୃଷ୍ଟିକୋଣରେ ସେ ବହୁତ ଆଗକୁ ବିକଶିତ ହେଇଥାଏ ତା ଭିତରେ। ସାତରେ କହୁଛନ୍ତି ସ୍ମୃତି ବା ଆମେ ଯାହାକୁ କହୁଛନ୍ତି ସ୍ମରଣ ଶକ୍ତି, ସ୍ମରଣ ଶକ୍ତି ବିକଶିତ ହେଇଥାଏ। ଆଜି କ'ଣ କରୁଛନ୍ତି, ପିଲାକୁ ଆମେ ଜନ୍ମ କରିସାରିଲା ପରେ ଆଣିକିରି ସେଇ ବର୍ନଭିଟା ଖୁଆଇବା, ସେଇ ଯେଉଁ କି ଗୋଳିକିରି ପିଆଇବା, ସେ ଯେତେ ଅଛି ବ୍ରାହ୍ମୀ ରସ ପିଆଇବା କି ଯାହା କରିବା, କିନ୍ତୁ ତାକୁ ପିଆନ୍ତୁ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଯଦି ଗର୍ଭାବସ୍ଥାରେ ମା ସତ୍ ସାହିତ୍ୟ ପଢ଼ିଥିବ, ଭଲ ବହି ପଢ଼ିଥିବ, ତାହେଲେ ପିଲା ଭିତରେ ଅଟୋମେଟିକ୍ ସ୍ମରଣ ଶକ୍ତି ବିକଶିତ ହେଇଯିବ। ଆଠରେ କହୁଛନ୍ତି ଯେଉଁ କଠିନ ପରିସ୍ଥିତି ଅଛି, ଯେଉଁ କଠିନ ତଥ୍ୟ ଏ ଜୀବନରେ ଅଛି, ତାକୁ ବୁଝିବାର କ୍ଷମତା ତା ଭିତରେ ଆସିଥାଏ। ଆଜିକାଲି ଛୁଆ ଛୋଟ ଜନ୍ମ ହଉ ହଉ କେଉଁ ଗୋଟେ କଥା ମା ବୁଝେଇଲେ ସେ ବୁଝିପାରେ ନାହିଁ, ଜିଦ୍ଦି କରେ। ମୁଁ ଥରେ ଟ୍ରେନରେ ଆସୁଥିଲି, ଗୋଟିଏ ପିଲା ବାରମ୍ବାର ବୁଝିପାରୁନି, ଛୋଟ ପିଲାଟେ 3.5 ବର୍ଷ, ମା ଯାହା ବୁଝେଇଲେ ତାର ଅପୋଜିଟ୍ କଥା କହୁଥାଏ। ମା ତେଣୁ ବେଳେବେଳେ ରାଗିଯାଇ ହାତ ଉଠୁଥାଏ। ମୁଁ କହିଲି, ଏଇଟା କ'ଣ କହିଲେ ହେଇଯିବ? କାହିଁକି ନା ପିଲାଟି ଟ୍ରେନ୍ ଭିତରେ ବସି ବାରମ୍ବାର ଦୌଡ଼ି ଯାଉଛି, କାଳେ ବାହାରକୁ ପଳେଇବ, କିଛି ଜାଣିପାରୁନଥାଏ। କହିଲେ ଏଇ ଯେଉଁ ବୁଝିବାର କ୍ଷମତାଟା ତା ଭିତରୁ କେତେବେଳେ ଆସିବ ନା ଗର୍ଭାବସ୍ଥାରେ। ମା ବାରମ୍ବାର ମାରୁଥାଏ, ମାରିଲେ କିଛି ପରବର୍ତ୍ତୀ ସମୟରେ ତୁମେ କହିଲେ ହେବ ନାହିଁ, ଗର୍ଭାବସ୍ଥାରେ କରିବାକୁ ପଡ଼ିବ। ନଅରେ ହେଲା କେଉଁଟା ଠିକ୍, କେଉଁଟା ଭୁଲ, ସହି ଆଉ ଗଲତ କ'ଣ, ତାର ଯେଉଁ ନିର୍ଣ୍ଣୟ କରିବାର କ୍ଷମତା ବା ଦକ୍ଷତା ତା ଭିତରେ ବଢ଼ିଯିବ। ପିଲା ଭିତରେ ନିର୍ଣ୍ଣୟ କରିବା। ଆଜି ଦେଖନ୍ତୁ ସମାଜ କେତେ କଳୁଷିତ ଆଡ଼କୁ ଯାଉଛି। ଏ ସମାଜରେ ଆମେ ଲୋକମାନେ ଆଜି ଏତେ ପରିସ୍ଥିତି ହେଇଗଲାଣି, କେହି କାହାକୁ ବି ମାନିବାକୁ ନାହାନ୍ତି। ଆଜି ପରିସ୍ଥିତି ସମସ୍ତେ ସମସ୍ତଙ୍କୁ ମିଛ କହିଲେ ହିଁ ଠକିବାକୁ ଲାଗିଲାଣି। କହିଲେ ଏ ଯେଉଁ ଭଲ କ'ଣଟା, ମନ୍ଦ କ'ଣଟା, ତାକୁ ଜାଣିବାର କ୍ଷମତା ଗର୍ଭାବସ୍ଥାରେ ଆସିଯିବ, ଯଦି ମା ସତ୍ ସାହିତ୍ୟ, ପରମ ପୂଜ୍ୟ ଗୁରୁଦେବଙ୍କର ଯଦି ଏତେ ସତ୍ ସାହିତ୍ୟ ଅଛି, ତା ଭିତରୁ ଯଦି ପଢ଼ୁଛନ୍ତି, ତାହେଲେ ତା ଭିତରେ ସିଏ ଦକ୍ଷତା ବା କ୍ଷମତା ତା ଭିତରେ ଆସିଯିବ। 10ରେ କହୁଛନ୍ତି ପ୍ରତିଦିନ ନିୟମ ଯେଉଁ ସମୟରେ କହିବ, ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ ରଖିବ ଯେ ମୁଁ ସକାଳେ ଗୋଟେ ଘଣ୍ଟା ପଢ଼ିବି, ଦ୍ୱିପହରେ ଯେଉଁ ଶୋଉଛି ତା ପୂର୍ବରୁ ଅଧଘଣ୍ଟା କି ଘଣ୍ଟାଟେ ପଢ଼ିବି, ମୁଁ ସନ୍ଧ୍ୟାବେଳେ ଘଣ୍ଟାଟେ କି 2 ଘଣ୍ଟା ପଢ଼ିବି। ଗୋଟେ ନିର୍ଦ୍ଦିଷ୍ଟ ସମୟ ରଖିବେ ସ୍ୱାଧ୍ୟାୟ କରିବା ପାଇଁ। ତାହେଲେ କ'ଣ ହେବ ନା ପିଲାର ବୁଦ୍ଧି ପୁରା ତୀବ୍ର ହେଇ ଉଠିବ, ବୁଦ୍ଧି ପୁରା ବଢ଼ିଆ ହେଇଯିବ, ଯଦି ପ୍ରତିଦିନ ଠିକ୍ ସମୟରେ ସ୍ୱାଧ୍ୟାୟ କରାଯାଉଛି। 11ରେ କହୁଛନ୍ତି ଜ୍ଞାନର ଯେଉଁ ସ୍ରୋତ, ଯେମିତି ମୁଣ୍ଡ ଭିତରେ ତ ସବୁ ଅଛି ସ୍ନାୟୁ, କିନ୍ତୁ ସେ ସ୍ନାୟୁ କୋଷ ଯେଉଁ ଧରି ରଖିବାର କ୍ଷମତା, ଯେଉଁ ପାତ୍ରତା, ସେ ପାତ୍ରତାର ଯେଉଁ ଜ୍ଞାନର ଯେଉଁ ସ୍ରୋତ ତା ଭିତରେ ଖୋଲିଯିବ ଆଉ ଜ୍ଞାନ ଜାଗୃତ ହେଇଯିବ ବା ଜୀବନ୍ତ ହେଇଯିବ। ଯେମିତି ସିଏ ଗୋଟେ ପରୀକ୍ଷାର୍ଥୀ ଯେତେବେଳେ ପରୀକ୍ଷା ଦିଏ, ଯଦି ତାକୁ ସବୁ ପାଠ ଆସୁଛି, ସେ ସବୁ ଯଦି ପଢ଼ି ଦେଇଛି, ତାହେଲେ ସେ ସଫଳତା ପ୍ରାପ୍ତ କରେ। ଠିକ୍ ସେଇଭଳି ତା ଭିତରେ ସେ ଗୁଣ ଆସିଯିବ। ସେଥିପାଇଁ କୁହାଯାଇଛି, ପରମ ପୂଜ୍ୟ ଗୁରୁଦେବ କହିଛନ୍ତି, ଗୋଟେ ଭଲ ବହି ଯେ ବା ଅଛି ପୁସ୍ତକ ଜୀବନ୍ତ ଦେବ ପ୍ରତିମା ସଦୃଶ୍ୟ। ଆମେ ସେଇ ଭଲ ବହିକି ଦେବ ପ୍ରତିମା ସଦୃଶ୍ୟ ଭାବିକିରି ମା କ'ଣ କରିବ ନା ନିଶ୍ଚିତ ରୂପେ ତାର ଗର୍ଭ ସମୟରେ ପଢ଼ିବା ନିହାତି ଜରୁରୀ। ଯଦି କିଛି ବି ବହି ନାହିଁ ତା ପାଖରେ, ତାହେଲେ ସିଏ ୟୁଟ୍ୟୁବରେ ଆମର ପରମ ପୂଜ୍ୟ ଗୁରୁଦେବଙ୍କର ବହିକି ଛୋଟ ଛୋଟ କରିକିରି ହିନ୍ଦୀ କି ଓଡ଼ିଆ କରି ତାକୁ ୟୁଟ୍ୟୁବରେ ଛଡ଼ାଯାଉଛି। ଯଦି ତାକୁ ମଧ୍ୟ ଲିଙ୍କ ମାରିକିରି ଦେଖିବାକୁ ଚାହିଁବେ, ବହୁତ ଅଛି, ତାକୁ ମଧ୍ୟ ଦେଖିପାରିବେ। ଏ କଥାକୁ ଯଦି ମାନିକିରି ସିଏ ତାଙ୍କର ପଢ଼ନ୍ତି, ଆଉ ନିଶ୍ଚିତ ରୂପେ ତାଙ୍କ ସନ୍ତାନ ମଧ୍ୟ ଯୋଗ୍ୟ ହେବ ଆଉ ସ୍ମରଣ ଶକ୍ତି ବଢ଼ିବ, ସିଏ ଭଲ ହେବ। ଆଜି ପାଇଁ ଏତିକି। ପୁଣି ଆଗାମୀ ଭିଡ଼ିଓରେ ଆପଣଙ୍କ ସହିତ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ। ଆପଣଙ୍କ ସନ୍ତାନକୁ ବଢ଼ିଆ କରିବା ପାଇଁ ସେ ସଂକଳ୍ପ ନିଅନ୍ତୁ। ସ୍ୱାଧ୍ୟାୟ ନିଶ୍ଚିତ କରନ୍ତୁ ଗର୍ଭାବସ୍ଥାରେ। ଆପଣ ଯଦି ଗର୍ଭବତୀ ନିଜେ ପଢ଼ନ୍ତୁ, ଯଦି ଆପଣ ଗର୍ଭବତୀର ମା ବାପା, ଆପଣ ବି ପଢ଼ିବା ପାଇଁ ସୁଯୋଗ ଦିଅନ୍ତୁ। ପରିବାରରେ ଯିଏ ବି ଗର୍ଭବତୀ ଅଛନ୍ତି, ତାକୁ ସତ୍ସାହିତ୍ୟ ପଢ଼ିବା ପାଇଁ ନିଶ୍ଚିତ ପ୍ରେରଣା ଦିଅନ୍ତୁ। ଏ କାମନାର ସହିତ ଆଜି ପାଇଁ ଏତିକି।
ରହୁଛୁ, ନମସ୍କାର। କିନ୍ତୁ ସେୟାର କରିବା ପାଇଁ, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ ନିଶ୍ଚିତ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ପାଖକୁ ନିଶ୍ଚିତ ମୋ ଭିଡ଼ିଓ ଯାଇ ଆଗେ ପହଞ୍ଚିବ। ଜୟ ଜଗନ୍ନାଥ।